ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜକାନ୍ତ ଜେନା, ସୃଷ୍ଟି ନ୍ୟୁଜ୍ର ସେହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାକ୍ଷାତକାରକୁ ନେଇ ଆପଣଙ୍କ ପାଖରେ ପୁଣି ଉପସ୍ଥିତ। ଆଜି ଏକ ଭିନ୍ନ ବିଷୟବସ୍ତୁକୁ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି। ବିଷୟବସ୍ତୁ କ'ଣ? ନାଲକୋ ବହୁମୁଖୀ ସମବାୟ ସମିତିର ନିର୍ବାଚନ। ଏ ନିର୍ବାଚନରେ ସାମ୍ୟକ ଭାବରେ ଆପଣଙ୍କୁ କହିବାକୁ ଚାହେଁ, 15ଟି ନିର୍ଦ୍ଦେଶକ ପଦ ଯେମିତି ଆପଣ ଜାଣିଛନ୍ତି, ଏଥିରୁ 15ଟି ଜୋନ୍, 9ଟି ଜୋନ୍ର ନିର୍ଦ୍ଦେଶକ ଅନକଣ୍ଟେଷ୍ଟେଡ୍, ଆଉ 6ଟି ଜୋନ୍ରେ ଆପଣଙ୍କର ନିର୍ବାଚନ ହେବ। ରଣାଙ୍ଗନରେ ବହୁତ ଆଶାୟୀ ପ୍ରାର୍ଥୀ। ସେଇ ଆଶାୟୀ ପ୍ରାର୍ଥୀମାନଙ୍କ ଭିତରୁ ଆଜି ଆମ ସାଙ୍ଗରେ ଜଣେ ଆଶାୟୀ ପ୍ରାର୍ଥୀ ଉପସ୍ଥିତ ଅଛନ୍ତି, ଯାହାଙ୍କୁ ମୁଁ ଆପଣଙ୍କ ପାଖରେ ପ୍ରସ୍ତୁତ କରିବି। କାହିଁକି ସେ ନିର୍ଦ୍ଦେଶକ ପଦ ପାଇଁ ଆଶାୟୀ, କ'ଣ ସେ କରିବାକୁ ଚାହାନ୍ତି, ବହୁମୁଖୀ ସମବାୟ ସମିତି ନାଲକୋର କ'ଣ ସବୁ ସମସ୍ୟା ରହିଛି, ଆଗାମୀ ଦିନରେ ସେ ସମସ୍ୟା ପାଇଁ ସେ କ'ଣ ପଦକ୍ଷେପ ନେବେ, ଲୋକ ତାଙ୍କୁ କାହିଁକି ଭୋଟ ଦେବେ, ଏସବୁ ବିଷୟବସ୍ତୁ, ବିଭିନ୍ନ ପ୍ରକାର ସମସ୍ୟାର କ'ଣ ସବୁ ସମାଧାନ ତାଙ୍କ ପାଖରେ ଅଛି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମର ସେଇ ଅତିଥି, ଯିଏ ଜଣେ ଆଶାୟୀ ପ୍ରାର୍ଥୀ, ତାଙ୍କୁ ଏଇ ସୃଷ୍ଟିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାକ୍ଷାତକାର। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜକୁ। ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀ ତ୍ରିନାଥ ରାଉତରାୟ, ନାଲକୋ ସ୍ମେଲ୍ଟର ପ୍ଲାଣ୍ଟର ମୋବାଇଲ ଆକାଉଣ୍ଟ ସପ୍ର ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ। ମୋର ନାଲକୋର କର୍ମଚାରୀ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର।
ତାହେଲେ ସିଧାସଳଖ ପ୍ରଶ୍ନ, ତ୍ରିନାଥ ବାବୁ, ଆପଣ ସମବାୟ ସମିତିର ନିର୍ଦ୍ଦେଶକ ହେବା ପାଇଁ କ'ଣ ପାଇଁ ଚାହାନ୍ତି?
ହଁ, ସମବାୟ ସମିତିର କିଛି ସମସ୍ୟା ଅଛି। କିଛି ସମସ୍ୟା ସୁଚାରୁ ରୂପେ ଆଉ ହେଇପାରି ନାହିଁ। ତେଣୁକରି ଆମର ଯେଉଁ କୋଭିଡ ଚାଲିଥିଲା, କୋଭିଡ ଟାଇମରେ 2 ବର୍ଷ କୋଭିଡ ଚାଲିଲା ପରେ କିଛି ସମସ୍ୟା ସମାଧାନ ହେଇନି। ତେଣୁ ତାର ସମସ୍ୟାର ସମାଧାନ କରିବା ପାଇଁ ମୁଁ ଭାବିଲି କିଛି କରିବା ପାଇଁ, ସେଥିପାଇଁ ମୁଁ ରଣାଙ୍ଗନରେ ଓହ୍ଲାଇଲି।
ତାହେଲେ ତ୍ରିନାଥ ବାବୁ କୁହନ୍ତୁ, ନାଲକୋ ସମବାୟ ସମିତି ବର୍ତ୍ତମାନ କେତେ କ୍ଷତିରେ ଅଛି ବା କେତେ ଲାଭରେ ଅଛି?
ସେ ବିଷୟରେ ତ ସ୍ପଷ୍ଟ ଭାବରେ ମୁଁ କହିପାରିବି ନାହିଁ କେତେ ଲାଭ କେତେ କ୍ଷତିରେ ଅଛି। ବର୍ତ୍ତମାନ ତ ଆମର କର୍ମଚାରୀ ସଂଖ୍ୟା ବହୁତ କମିଗଲାଣି। ଆମର କୋଅପରେଟିଭରେ ବି ମେମ୍ବରସିପ ବି ସେଇଭଳିଆ କିଛି ନାହିଁ। ଯେହେତୁ ପୁରୁଣା ଏମ୍ପ୍ଲୟ ଥିଲେ, ଆମର କୋଅପରେଟିଭ ମେମ୍ବରସିପ ଥିଲା। ବର୍ତ୍ତମାନ ନୂଆ ପିଲା ଯେଉଁ ଆସିଛନ୍ତି, ତାଙ୍କର ବେଶୀ ମେମ୍ବରସିପ ନାହିଁ। ତେଣୁ କେତେ ଲାଭ କେତେ କ୍ଷତି, ସେଟା ତ ଆମେ ଯାହା ଚୟନ ହେଇକି ଗଲା ପରେ ଯାହା ହିଁ ଜାଣିବୁ।
କିନ୍ତୁ ତ୍ରିନାଥ ବାବୁ, ଶୁଣିବାକୁ ମିଳୁଛି ଏଇ ନାଲକୋ ବହୁମୁଖୀ ସମବାୟ ସମିତି ଫଣ୍ଡ 50 ଲକ୍ଷ ନେଗେଟିଭ, 40ରୁ 50 ଲକ୍ଷ ନେଗେଟିଭରେ ଚାଲିଛି। ଆର ଯୋଉ କର୍ମଚାରୀ ମାନେ ଅଛନ୍ତି, 7ରୁ 8 ମାସ ହେଲା ଦରମା ପାଇନାହାନ୍ତି। ଆଉ ଉପରେ ଆପଣଙ୍କର ମତାମତ କ'ଣ?
ସେଥିପାଇଁ ତ ଆମେ କାହାକୁ ଦାୟୀ ବି କରିପାରିବା ନାହିଁ। ତେଣୁକରି ଆମର କର୍ମଚାରୀ ସଂଖ୍ୟା ବି ଏକରେ କମି କମି ଯାଉଛନ୍ତି। ତାପରେ 2 ବର୍ଷ ହେଲା ଦେଖୁଛନ୍ତି, କୋଭିଡ ପାଇଁ ଆମର ସମସ୍ୟା ବି ସୃଷ୍ଟି ହେଇଛି। ତେଣୁକରି ଆମର କୋଅପରେଟିଭର ମେମ୍ବର ସଂଖ୍ୟା ବି କମି କମି ଗଲାଣି। ତା ପାଇଁ ବି ଆମେ କିଛି ନୂଆ ମାନେ ନୂଆ ଆମର ମେମ୍ବରସିପ୍ ହେଇପାରୁନାହାନ୍ତି। ତେଣୁ ଟ୍ରାଞ୍ଜାକ୍ସନ୍ ବି ସେଇ ଅନୁସାରେ ଆମର ହେଇପାରୁନାହିଁ। ତେଣୁ ଆମେ ଆସିଲା ପରେ 15 ଜଣ ନିର୍ଦ୍ଦେଶକ ଆମର ସଭାପତି ହେବେ, ତାଙ୍କ ସହିତ ବସି କିଛି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ତ୍ରିନାଥ ବାବୁ, ମୋଟାମୋଟି କ'ଣ କହି ଆପଣ ଭୋଟ ଭିକ୍ଷା କରୁଛନ୍ତି ଆପଣଙ୍କ 13 ନମ୍ବର ଜୋନରେ?
ହଁ, ସେ ବିଷୟରେ ତ ଆମର ସମସ୍ୟା ବିଷୟରେ ଆଲୋଚନା ହୋଇଛି। ତେଣୁ ସେଇ ସମସ୍ୟାର ସମାଧାନ କିଭଳି ସୁଚାରୁ ରୂପେ କରିବୁ, ସେ ବ୍ୟବସ୍ଥା ଆମେ ଚୟନ ହେଲା ପରେ ଯାହା କିଛି ଆମେ କରିପାରିବୁ।
ଯାହା କିଛି ହବ।
ତେଣୁକରି ମୁଁ ବର୍ତ୍ତମାନ 13 ନମ୍ବର ଜୋନ୍
ସମସ୍ତେ ଯୋଉ ଅଛନ୍ତି ଆପଣଙ୍କର ମେମ୍ବର, ଯୋଉମାନେ ଭୋଟ ଦେବେ।
ସମସ୍ତେ, ହଁ, 13 ନମ୍ବର ଜୋନ୍ର ଭାଇ ଭଉଣୀମାନଙ୍କୁ ମୋର ବିନୀତ ନିବେଦନ, ମୋର ନିର୍ଦ୍ଦେଶକ ପ୍ରାର୍ଥୀ ରୂପେ
ଚୟନ କରନ୍ତୁ।
ଚୟନ କରନ୍ତୁ। ଟୁଲ ଚିହ୍ନ, ମୋର ଚିହ୍ନ ହେଉଛି ଟୁଲ ଚିହ୍ନ। ତେଣୁ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ତାହେଲେ ଦର୍ଶକ ବନ୍ଧୁ, ଶୁଣୁଥିଲେ ଆପଣ ତ୍ରିନାଥ ରାଉତରାୟଙ୍କୁ। ତାଙ୍କର ଚିହ୍ନ ଟୁଲ ଚିହ୍ନ, ତାଙ୍କର ଜୋନ୍ 13 ନମ୍ବର ଜୋନ୍। ସେ ତାଙ୍କର କ'ଣ ଆଗକୁ କରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆପଣମାନଙ୍କ ପାଖରେ ଉପସ୍ଥାପନ କଲେ। ବର୍ତ୍ତମାନ ତାଙ୍କର ଭାଗ୍ୟ ଆପଣଙ୍କ ହାତରେ। ତେଣୁ ଆମେ ଆପଣଙ୍କୁ ନିବେଦନ କରିବୁ, ଆପଣମାନେ ଆପଣଙ୍କର ବହୁମୂଲ୍ୟ ଭୋଟକୁ ଉଚିତ ହିସାବରେ ବିନିଯୋଗ କରି ସଠିକ ନିର୍ଦ୍ଦେଶକ ଚୁନିବେ। ଧନ୍ୟବାଦ, ନମସ୍କାର।